ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତୁମୁଡ଼ିବନ୍ଧ ବାଣପୁରରେ ଜୟ ଜଗନ୍ନାଥ କହି ବିଶାଳ ସଭାକୁ କଲେ ସମ୍ବୋଧନ। ଜଳେଶପଟାସ୍ଥିତ ଶଙ୍କରାଚାର୍ଯ୍ୟ ଗୁରୁକୁଳ କନ୍ୟାଶ୍ରମରେ ଏକ କାର୍ଯ୍ୟକ୍ରମରେ ହେଲେ ସାମିଲ। ଉପସ୍ଥିତ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 24 ପୂର୍ବରୁ ନଡ୍ଡାଙ୍କ ଓଡ଼ିଶା ଗସ୍ତ, ଜନସଭାକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ରାୟଗଡ଼ାରେ ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। କଟକ କ୍ରାଇମବ୍ରାଞ୍ଚକୁ ଋଷୀୟ ଦମ୍ପତି ସ୍ଥାନାନ୍ତର। ତଦନ୍ତ ନସରିବା ଯାଏ ଓଡ଼ିଶା ନ ଛାଡ଼ିବାକୁ ନିର୍ଦ୍ଦେଶ। ସକାଳେ ଦମ୍ପତିଙ୍କ ସମେତ ଗାଇଡକୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ସେପଟେ ଉଭୟ ପର୍ଯ୍ୟଟକ ରହୁଥିବା ରାୟଗଡ଼ାସ୍ଥିତ ହୋଟେଲରେ ଦୁଇଟି ରୁମ୍ ହେଲା ସିଲ୍। ଦୂତାବାସ ପକ୍ଷରୁ ଅନୁମତି ମିଳିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ, ଶେଷକୃତ୍ୟ ସମ୍ପନ୍ନ। ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱପୂର୍ଣ୍ଣ। ଅହମ୍ମଦାବାଦର ଏକ ହସ୍ପିଟାଲରେ ଚାଲିଛି ଚିକିତ୍ସା। ମାଙ୍କୁ ଦେଖିବାକୁ ହସ୍ପିଟାଲରେ ପହଞ୍ଚିଲେ ମୋଦି। ଡାକ୍ତର କହିଲେ, ହେଲ୍ଥ ବୁଲେଟିନ୍ ଚାଲିଛି, ସ୍ଥିର ଅଛି ସ୍ୱାସ୍ଥ୍ୟାବସ୍ଥା। ରାଜ୍ୟରେ କରୋନା ମୁକାବିଲା ନେଇ ବଢ଼ିଲା ତତ୍ପରତା। ମାସ୍କ ପିନ୍ଧିବାକୁ ଲୋକଙ୍କୁ କହିଲା ସ୍ୱାସ୍ଥ୍ୟ ବିଭାଗ। ଗତକାଲି କୋଭିଡ ସ୍ଥିତିର ସମୀକ୍ଷା ବେଳେ ସଂକ୍ରମଣ ଉପରେ ନଜର ରଖିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। କୋଭିଡ ଟାସ୍କ ଫୋର୍ସର ମୁଖ୍ୟ ଡିଆର୍ ଏନ୍କେ ଆରୋରାଙ୍କ ସୂଚନା, ବୁଷ୍ଟର ଡୋଜ୍ ନେଇଥିଲେ ଆବଶ୍ୟକ ନାହିଁ ନାଜାଲ ଭ୍ୟାକ୍ସିନ୍। ପ୍ରଥମ ବୁଷ୍ଟର ଡୋଜ୍ ଭାବେ ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକକୁ କରାଯାଇପାରିବ ବ୍ୟବହାର। ଜାନୁଆରୀ ଶେଷ ସପ୍ତାହରୁ ହେବ ଉପଲବ୍ଧ। ବିଶ୍ୱକପ୍ ହକି ପୂର୍ବରୁ ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। କହିଲେ, ମ୍ୟାଚ୍ ବେଳେ ଭୁବନେଶ୍ୱରରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। କେବଳ ବିମାନବନ୍ଦରରେ ମୁତୟନ ହେବେ 2 ପ୍ଲାଟୁନ୍ ଫୋର୍ସ। ଖେଳାଳି ଆସୁଥିବା ଏୟାରପୋର୍ଟ, ହୋଟେଲରେ କରାଯିବ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। ବିଶ୍ୱକପ୍ ପାଇଁ ରାଉରକେଲାରେ ଭାରତୀୟ ହକି ଟିମ୍। ବିର୍ସାମୁଣ୍ଡା ଷ୍ଟାଡିୟମରେ ଅଭ୍ୟାସ କରୁଛି ଟିମ୍ ଇଣ୍ଡିଆ। ସେପଟେ ଉଦ୍ଘାଟନୀ ଉତ୍ସବ ପାଇଁ ଆଜିଠୁ ଆରମ୍ଭ ଟିକେଟ୍ ବିକ୍ରି। ବାରବାଟୀରେ ଜଲବା ଦେଖାଇବେ ରଣବୀର ସିଂ ଓ ଦିଶା ପାଟାନୀ। ଭିଜିଲାନ୍ସ ଜାଲରେ ଭବାନୀପାଟଣା ପୌର ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ସମୀର ଠାକୁରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଭବାନୀପାଟଣାସ୍ଥିତ ମହାବୀରପଡ଼ାରେ ଥିବା ତିନି ମହଲା ଘର, ଇରିଗେସନ କଲୋନୀରେ ଥିବା ଘର ସମେତ ମାରୱାଡ଼ିପଡ଼ାରେ ଥିବା ଘର, ଭବାନୀପାଟଣା ଅଫିସରେ ଏକ ସାଙ୍ଗରେ କରାଯାଇଛି ଚଢ଼ାଉ। ଜୟପୁର ଭିଜିଲାନ୍ସ ବିଭାଗର 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସହ ଭିଜିଲାନ୍ସର ଆଉ କିଛି ଅଧିକାରୀ ଚଢ଼ାଉରେ ହୋଇଛନ୍ତି ସାମିଲ। ପୁଣି ଜେଲ୍ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମାଲକାନଗିରି ଜେଲ୍ ଭିତରେ ଅନ୍ତେବାସୀଙ୍କ ତୁମୁଳ କାଣ୍ଡ। ବହୁ ଚର୍ଚ୍ଚିତ ମାଲକାନଗିରି କିଡନୀ ଚୋରି ମାମଲାରେ ବିଚାରାଧୀନ କଏଦୀ ପ୍ରଶାନ୍ତ କୁଣ୍ଡୁଙ୍କୁ ମରଣାତ୍ମକ ଆକ୍ରମଣ। ଗଞ୍ଜେଇ କାରବାର ମାମଲାରେ ଜେଲ୍ରେ ଥିବା ମୁନା ବରାଳ ଆକ୍ରମଣ କରିଥିବା ଅଭିଯୋଗ। ଆହତ ଅବସ୍ଥାରେ ପ୍ରଶାନ୍ତଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ବରଗଡ଼ ଧନୁଯାତ୍ରାର ଆଜି ଦ୍ୱିତୀୟ ଦିନ। 2 ବର୍ଷ ପରେ ଆଜି ମଥୁରା ନଗରୀରେ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ମହାପ୍ରତାପୀ କଂସ। ମନୋରଞ୍ଜନ ପାଇଁ ଉଦ୍ଘାଟନ ହେଲା ରଙ୍ଗମହଲ। ଆଜି ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେବେ ଶ୍ରୀକୃଷ୍ଣ। 11 ଦିନ ଧରି ଚାଲିବ ଧନୁଯାତ୍ରା।